ଆଏବା 6 ମାସ ଭିତରେ ଯଦି ଇ ଅଞ୍ଚଳର ଯେତ୍କି ଦାବି ଅଛେ ପୂରଣ କରା ନାଇଁ ଯିବା ବେଲେ ଭୟାବହ ଲଢ଼େଇ ହେବା, ରୋଡ ରାସ୍ତା ନୁ ହେବା ଆର୍ ଆମନା ସାମନା ଲଢ଼େଇ ହେବା।
ଯେହେତୁ କୁହୁଲେଇଛନ୍, ଆମେ ମାଚିସ୍ ମାରମୁ, ପ୍ରତ୍ୟେକ 10ଟା ଜିଲ୍ଲାରେ ମାଚିସ୍ ମାରମୁ ଆର୍ ଆଗାମୀ ଦିନକେ ମହାବନ୍ଦ କରମୁ ଆର୍ ଆମେ ଦେଖେଇ ନେମୁ ଯେ ଆମର ତାକତ କେତେ ଅଛି।
ଯଦି ଜୟନାରାୟଣ ମିଶ୍ରର ପୁତଲା ପୋଡ଼ୁଛନ୍ ବେଲେ ଆମେ ବି ବନ୍ଦେ ଉତ୍କଳ ଜନନୀ ଲିଖିକରି ଇନୁ ଉତ୍କଳକେ ପୁଡ଼ାଲୁ।
ଆକାଶ ରମେଶ ପଣ୍ଡା, କୋଶଲ ସଂଗ୍ରାମୀ। ଦେଖୁନ୍, ଆଜ୍ ବର୍ତ୍ତମାନ ଇହାଦେ ଏଇ ଜାଗାନୁ ଉତ୍କଳର ଆମେ ପୁତଲାକେ ପୋଡ଼ାଲୁ। ଯେନ୍ କଳା ସଂସ୍କୃତି ଆମର ନୁହେଁ, ସେ କଳା ସଂସ୍କୃତି, ସେ ଇତିହାସକେ ଜୋର ଜବରଦସ୍ତି ଆମର ଉପରେ ଲଦି ନେବାର ପ୍ରୟାସ ଚାଲିଛେ। ଏଇଟା ଏଜ୍ ନାଇଁ ଚାଲି, ଓଡ଼ିଶା ଗଠନ ହେବାର ଆଗରୁ ଚାଲିଛେ, ଓଡ଼ିଶା ଗଠନ ହେବାର ପରେ ପରେ ଆଉ ବଢ଼ି ଯାଇଛେ। ଆମେ ସେମାନଙ୍କୁ କେବେ ପ୍ରେସର ନାଇଁ କରି ଯେ ଆମର ଅଞ୍ଚଳର ଇତିହାସକେ ସେମାନେ ପଢ଼ୁନ୍, ଆମର ଇତିହାସକେ ସେମାନେ ଜାନୁନ୍, ଆମର ଇତିହାସକେ ସେମାନେ ଗାଉନ୍ ବୋଲିକରି ଆମେ କେନ୍ସି ପ୍ରକାରର କେବେ ପ୍ରେସର ନାଇଁ କରି। ଆମର ଗୋଟେ ସ୍ୱତନ୍ତ୍ର ଇତିହାସ ଅଛେ। ତାରପରେ ବି ସେମାନେ କେଁଥିର୍ ଲାଗି, କେନ୍ ସାହସ ଥି ଆମର ଉପରେ ତାକର ଇତିହାସକେ ଲଦେଇ ନେବାର ପ୍ରୟାସ କରୁଛନ୍, ସେଟା ପ୍ରକୃତରେ ଚିନ୍ତା କରବାର ବିଷୟ। ଆଉ ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ କଥା କହିଛନ୍, ସେ କେନ୍ ଖରାପ କଥାଟା କହିଛନ୍? ସେ ଆଜ ନାଇଁ କହି, ଆଗରୁ ବି କହିଛନ୍। ଇହାଦେ ସରକାର ଅଛେ, ସରକାରର ମଚାନ ଉପରେ କହିଛନ୍। ନିଶ୍ଚିତ ଭାବେ ସାଧୁବାଦ ଦେବାର କଥା, ସାହସିକ କଥା ଏ। ଏଥିରେ କେନ୍ସି ପ୍ରକାରର ଦ୍ୱନ୍ଦ୍ୱ ନାଇଁ ରହିବାର କଥା। କିନ୍ତୁ ସେ ଷ୍ଟେଟମେଣ୍ଟ ଦେଲା ପରେ ଆପଣମାନେ ଦେଖିବେ, ଉତ୍କଳ ଅଞ୍ଚଳର କୋଷ୍ଟାଲ ବେଲ୍ଟର ଯେତ୍କି ନେତା ଅଛନ୍, ସେମାନେ ଉତ୍କଳ ମାଟିର ଲାଗି ଏକ ହେବାର ଲାଗି ବାହାରିଛନ୍। ଠିକ୍ ସେନ୍ତା ମୁଇଁ ଆମର ଅଞ୍ଚଳର ନେତାମାନଙ୍କୁ କହିବାର ଲାଗି ଚାହୁଁଛେ, କୋଶଲ ମାଟି ଲାଗି ଯଦି ଇ ସମୟାକେ ଏକ ହେବାର ପ୍ରୟାସ ନାଇଁ କରବେ ବେଲେ ଏବାର 5 ବରଷ ଭିତରେ ଭାରି ପଡ଼ବା ବୋଲି ଆପଣମାନେ ଚିନ୍ତା ନାଇଁ କରୁନ୍, ଭାବିକରି ରଖୁନ୍।
ଡବଲ ଇଞ୍ଜିନ୍ ସରକାର କୁହାଯାଉଛି, ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଦୁଇଟାରେ ବିଜେପି ସରକାର ଅଛି। କାଣା ଲାଗୁଛି ଆପଣଙ୍କୁ, ବିଜେପି ସରକାର ହେଇଦେବେ ନୂଆ ରାଜ୍ୟ, କୋଶଲ ରାଜ୍ୟ?
ସେମାନେ ତ ଆଗରୁ କହିକିରି ଆସିଛନ୍ ଯେ ଛୋଟ ଛୋଟ ରାଜ୍ୟ ତାଙ୍କର ଏଜେଣ୍ଡାରେ ରଖସନ୍, ସ୍ମଲ୍ ଷ୍ଟେଟ୍ ଗୁଡ୍ ଗଭର୍ଣ୍ଣାନ୍ସକେ ସେମାନେ ବହୁତ ଫୋକସ୍ ହିସାବେ କାମ କରସନ୍। ଆଉ ଆଗରୁ ଯେହେତୁ କରିଛନ୍, ଆମର ଲଢ଼େଇ ତ ଆଜିର ଲଢ଼େଇ ନୁହେଁ, ସେ ଗଲା 4 ଦଶକର ଲଢ଼େଇ ଆମେ ଲଢ଼ତେ ଲାଗୁଛୁଁ। ଆମର ଆଶା ଓ ବିଶ୍ୱାସ ରହିବା କେନ୍ଦ୍ର ସରକାର ଉପରେ ଯେ ଗୋଟେ ଅଞ୍ଚଳ ଐତିହାସିକ, ଭୌଗୋଳିକ, ସାଂସ୍କୃତିକ, ପୌରାଣିକ ସବୁ ଜିନିଷନୁ ଗୋଟେ ଅଞ୍ଚଳନୁ ଅଲଗା ଏ, ତାରପରେ ବି କାଁ ହେଲା ଯେ ଗୋଟେ ଅଞ୍ଚଳ ସାଙ୍ଗେ ଜୋର ଜବରଦସ୍ତି ସେଟାକେ ମିଶା କରି ରଖାଯାଇଛେ, ସେ ଉପରେ ଚିନ୍ତା କରବାର୍କେ ପଡ଼ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ। ଆର୍ ଆଶା ଆର୍ ଭରସା ରଖମୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନୁ ବି, ଗୃହମନ୍ତ୍ରୀଙ୍କର ନୁ ବି, ଯେ ଆମର ରାଜ୍ୟକେ ଆମକୁ ଫିରେଇ ନେଇକରି ଗୋଟେ ସ୍ୱତନ୍ତ୍ର କୋଶଲ ରାଜ୍ୟର ଯେନ୍ ସପନ ଅଛି, ସେ ସପନକେ ପୁରା କରବାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳକେ ବୈମାତୃକ ମନୋଭାବରେ ନାଇଁ ଦେଖବେ ବୋଲିକି ଆଶା ଭରସା ରହିବା।
ବର୍ତ୍ତମାନ ଯେନ୍ତା ସମ୍ବଲପୁରର ଏମଏଲଏ ଜୟନାରାୟଣ ମିଶ୍ର ଯେନ୍ତା ଆୱାଜ ଉଠାଲେ, ଇ ଆୱାଜଟା ବିଜେପିର ଏମଏଲଏଟେ ଉଠେଇଛନ୍। ଆର୍ ଯଦି ବିଜେପି ଏମଏଲଏଟେ ଉଠେଇ ପାରୁଛନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକିରି ଚାହିଁଲେ କେତେ ଜଲ୍ଦି ରାଜ୍ୟଟେ ଗଠନ କରିପାରିବେ କୋଶଲ ରାଜ୍ୟ?
ଏକଦମ ଏଇଟା ସଠିକ କଥା। ଏଥି ବିଲକୁଲ ବି ଭାବବାର ଜିନିଷ ନୁହେଁ, ସେ ବହୁତ କମ ସମୟ ଭିତରେ ହେଇପାରବା। ଇଚ୍ଛା ଶକ୍ତିର ଅଭାବ ଅଛେ ବୋଲିକିରି ଏସ୍ ଦିନ ତକ ନୁହେଁ ହୋଇତାଲ। ଆଇବା ଦିନ ଥି ବି ଯଦି ଇ ପ୍ରକାରର ପରିସ୍ଥିତି ରହିବା ବେଲେ ସେନୁ ସିଆଡ଼କେ କୋଶଲର ତାକତ ବି କାଣେ ହେଇଛି ଆମେ 2029 ଥି ଦେଖାମୁ।
ଏଇଟା ରାଜନୈତିକ ଫାଇଦା ଲାଗି କୋଶଲ ନାଁକେ ଭଞ୍ଜା ତ ନା ଯିବାର?
ଦେଖୁନ୍, ଇତିହାସକେ ଯଦି ଲେହେଟେଇ କରି ଦେଖମା, ଅନେକ ଲୋକ ଆଇଛନ୍, କୋଶଲ ନାଁର ରାଜନୈତିକ ଫାଇଦା ନେଇଛନ୍। କିନ୍ତୁ କୋଶଲ ଆନ୍ଦୋଳନ ଖାଲି 2 କୋଟି ଲୋକଙ୍କର ଭାବାବେଗ ସାଙ୍ଗେ ଜଡ଼ିତ ଥିବାର ଆନ୍ଦୋଳନ ନୁହେଁ। ସେ ଇ ଆନ୍ଦୋଳନ ଥି ଆମେ ମା ସମଲେଇକେ ନିଜର ମା ବୋଲିକିରି ଭାବସୁଁ। ଆର୍ ମତେ ଲାଗୁଛେ ମା ସମଲେଇର ଭାବାବେଗ ସାଙ୍ଗେ, ମା ସମଲେଇର ଛୁଆମାନଙ୍କର ଭାବାବେଗ ସାଙ୍ଗେ କିଏ ଖେଲବାର ସତ୍ସାହସ ନାଇଁ କରେ। ଯଦି କିଏ ଖେଲବାର ସତ୍ସାହସ କରି ଯେ ବିଗତ ଦିନ ଥି ବି ଇତିହାସ ଥି ଦେଖବେ ବେଲେ ସେ ଖାର ହେଇଯାଇଛେ। ଆର୍ ଆମେ ଆଶା କରମୁ ଇ ଅଞ୍ଚଳର ଭାବାବେଗ ସାଙ୍ଗେ, ଇ ଅଞ୍ଚଳର ଲୋକଙ୍କର ଇମୋସନ ସାଙ୍ଗେ ଖେଲବାର କୌଣସି ପ୍ରକାରର ଚେଷ୍ଟା କରା ନାଇଁ ଯାଉ। ପୂର୍ବରୁ ବି ବିଜେପି ବିଜେଡି ମେଣ୍ଟରେ ସରକାର ଥିଲା, ତାରପରେ କଂଗ୍ରେସର ବି ସରକାର ରହିଛେ, ବର୍ତ୍ତମାନ ବିଜେପିର ସରକାର ରହିଛେ। ଆମେ ସବୁବେଲେ ଏଇ ପ୍ରକାରର ଲଢ଼େଇ ଲଢ଼ତେ ଲାଗିଛୁ। କିନ୍ତୁ ଆମେ କହି ନେବାର୍କେ ଚାହୁଁଛୁ ଯେ ଆମେ WDC ମାଗଲୁ, ନାଇଁ ଦେଲ। WDCର ହେଡ୍ ଅଫିସ, ହେଡ଼କ୍ୱାର୍ଟର ନେଇକରି ଭୁବନେଶ୍ୱରରେ ରଖିଲେ। ହାଇକୋର୍ଟ ବେଞ୍ଚ ମାଗଲୁ, ନାଇଁ ଦେଲ। ଆମେ ସବୁ ଜିନିଷ ପାତର ଅନ୍ତରର ମନୋଭାବ ନେଇକରି ଆମର ସାଙ୍ଗେ ସବୁବେଳେ ବୈମାତୃକ ମନୋଭାବ ରଖାଗଲା। ଆଏବା 6 ମାସ ଭିତରେ ଯଦି ଇ ଅଞ୍ଚଳର ଯେତ୍କି ଦାବି ଅଛେ ପୂରଣ କରା ନାଇଁ ଯିବା ବେଲେ ଭୟାବହ ଲଢ଼େଇ ହେବା, ରୋଡ ରାସ୍ତା ନୁ ହେବା ଆର୍ ଆମନା ସାମନା ଲଢ଼େଇ ହେବା। ଆଉ ସେଥିର୍ ଲାଗି ଯେନ୍ ପ୍ରକାରର ଭୟାବହ ପରିସ୍ଥିତି ସୃଷ୍ଟି ହେବା, ସେଥିର୍ ଲାଗି both state government and central government ଦାୟୀ ରହିବେ।
ଏ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ, ଆଜି ଯେନ୍ ଜୟନାରାୟଣ ମିଶ୍ର ଦା ଯେନ୍ କହିଛନ୍, ଆମର ମନ୍ତବ୍ୟ ଦେଇଛନ୍ ଉତ୍କଳ ପ୍ରତି, ଆମର ତ ଓଡ଼ିଶା ଏକ, ଉତ୍କଳ କାଁ କରି ଇନୁ ଗାନ କରବ ବୋଲିକି ସେ ଯେନ୍ କହିଛନ୍, ଉତ୍କଳ, କଳିଙ୍ଗ, କୋଶଲ ମିଶିକିରି ଆମ ରାଜ୍ୟ ହେଇଥିଲା, ତ ଖାଲି ଉତ୍କଳର ଜୟଗାନ କାଁ କରି ହଉଛି? ଇମାନେ ହେତ୍କି କଥାରେ ଯଦି ଜୟନାରାୟଣ ମିଶ୍ରର ପୁତଲା ପୋଡ଼ୁଛନ୍ ବେଲେ ଆମେ ବି ବନ୍ଦେ ଉତ୍କଳ ଜନନୀ ଲିଖିକରି ଇନୁ ଉତ୍କଳକେ ପୁଡ଼ାଲୁ। ତମେ ଇ ପଥର ମାରବ, ଆମେ ବି ପଥର ମାରମୁ, ତମେ ଗୁଲି ମାରଲେ ଆମେ ଗୁଲି ମାରମୁ। ଦେଖୁଁ କିଏ କାହାକେ କେତେ କହୁଛି ଯେ। ଯଦି ଆମର ଇ ଅଞ୍ଚଳର ଲୋକ କିଛି ନିଜର ସ୍ୱାଧୀନତା ଫ୍ରିଡମ୍ ନାଇଁ ନଗେ, ଯେନ୍ଟା ଅସଲ କଥା ଆମର ଇତିହାସକେ ଯାଉନ୍, କୋଶଲ, କଳିଙ୍ଗ ଆର୍ ଉତ୍କଳର ସାମିଲରେ ଓଡ଼ିଶା ଗଠନ ହେଇଥିଲା। ଆଉ ସେଟାକେ ସବୁବେଳେ ଉତ୍କଳର ଜୟଗାନ କଲେ। ଓଡ଼ିଶାରେ ଓଡ଼ିଶା ଜନନୀ କହ, ବନ୍ଦେ ଉତ୍କଳ ଜନନୀ କାଇଁ କହିବ? ସେଥିର୍ ବିରୋଧ କରିକିରି ଆମେ ଜୟ ମିଶ୍ର, ଜୟ ଦାଦାର ସମର୍ଥନରେ ଆମେ ଆଜି ବାହାରିଛୁ। ଆର୍ ସବୁ ଅଞ୍ଚଳ ଯାକିର ଲୋକ ଅଛନ୍। ଆଜି କ୍ରିକେଟ ମ୍ୟାଚ୍ ହଉଛେ, ଆମେ ପ୍ରତୀକାତ୍ମକ ବନ୍ଦେ ଉତ୍କଳ ଜନନୀକେ ଆମେ ପୁଡ଼ାଲୁ। କାଲ୍ ପିଲାମାନେ ଅଛନ୍, ପରଦିନ ଫେର୍ ହେବା।
ପାଟଣାଗଡ଼।
ସବୁବେଲେ ସବୁ ଅଞ୍ଚଳ ଯାକିର ହେବା। ବନ୍ଦେ ଉତ୍କଳ ଜନନୀକେ ଏଇ ଅଞ୍ଚଳରେ ବିରୋଧ କରାଯିବା।
ମୋ ନାଁ ରମଣୀ ଦନ୍ତା, ବରଗଡ଼। ଦେଖୁନ୍ ଆଜ୍ଞା, ଯେନ୍ ଜୟନାରାୟଣ ମିଶ୍ର ଆଜ୍ଞା MLA ସମ୍ବଲପୁରର କହିଲେ ଯେ ଆମର୍ ଉତ୍କଳର କିଛି ଆବଶ୍ୟକ ନାଇଁନ, ଆମର୍ ଏରିଆ କୋଶଲ ହେ, କୋଶଲର ଯେନ ନାଁ ଗାଁ ନାଇଁନ, ଆମେ ସେ ନାଁ ଗାଁ ନା ଧରୁ ବୋଲି କହିଲେ, ସେ ତାର ସମର୍ଥନରେ ଆର୍ ସେ ପୂର୍ବ ଓଡ଼ିଶାର ଲୋକକୁ ବିରୋଧରେ ଯେନ୍ ଲୋକମାନେ ଜୟନାରାୟଣ ମିଶ୍ରକେ ବିରୋଧ କରୁଛନ୍, କୋଶଲକେ ବିରୋଧ କରୁଛନ୍, ତାର ବିରୋଧରେ ଆଜକା ଆମେ ଇନୁ ବନ୍ଦେ ଉତ୍କଳ ଜନନୀକେ ପୁଡ଼ାଲୁ। ପୁରାବାର କାରଣ ଇଟା ହେଲା, ଆପଣମାନେ ଜାଣିଥିବେ ପାତର ଅନ୍ତର ସବୁବେଲେ ହଉଛେ। ଆଜ ସାହସ ବାପର ପୁଅ ଭଳିଆ ଯେ କି ସରକାରୀ ଦଳରେ ଥାଇକରି, ଭାରତୀୟ ଜନତା ପାର୍ଟିରେ ଥାଇକରି ନିଜର କୋଶଲ ମାଟି ଲାଗି କରିପାରିଛନ୍। ତ ଆମେ ଇହାଦେ ଯଦି ନା ବାହାରମୁ, ଆର୍ କେବେ ବାହାରମୁ? ଇହାଦେ ଆପଣଙ୍କର ମାଧ୍ୟମରେ ଆମେ ଆହ୍ୱାନ କରୁଛୁଁ, ସମିଆ ଅଛେ, ଯେନ୍ 25 ବରଷ ତକ୍, ଯେନ୍ 30 ବରଷ ତକ୍ ଯେନ୍ ଯେନ୍ ସରକାର ଥିଲେ, ଯେନ୍ ଯେନ୍ ରାଜନୀତି ପାର୍ଟିର ଲୋକ ଥିଲେ, ସେମାନେ ବୋଲୁଥିଲେ ଆମେ ସରକାରୀ ଦଳରେ ଅଛୁ, କିଛି କହି ନା ପାରୁ। ତ ଇହାଦେ ମୌକା ଅଛେ, ଇହାଦେ ସେ ଆଜ୍ଞାକୁ ବିରୋଧ ନା କରି କରି କୋଶଲରେ ସବେ ଏକ ହଉନ୍ ଆର୍ ଆମର ସ୍ୱତନ୍ତ୍ର ରାଜ୍ୟ, ଆମର ଭାଷା, ଆମର କଳା ସଂସ୍କୃତିକେ ବଞ୍ଚେଇ କରି ରଖୁଁ ବୋଲି ଆମର ଆଶା ଆର୍ ଭରସା।
ତାଙ୍କର କିଛି ରାଜନୈତିକ ଫାଇଦା ଲାଗି କହିଛନ୍ ତ ଏନ୍ତା ବୋଲି ତ ନୁହେଁ ସେ।
ଆଜ୍ଞା, କୋଶଲକେ ଆସିକିରି ବହୁତ ଲୋକ ରାଜନୀତି କରିସାରିଲେନ, କିନ୍ତୁ କୋଶଲ ଆମର ଇମୋସନାଲ ହେ। ଆପଣ ଜାଣିଥିବେ, ମନୋଜ ମିଶ୍ର ଦାଦା ବି କୋଶଲକେ ଆସିକରି ପଦଯାତ୍ରା କଲେ, ତାପରେ ଟିକେଟ୍ ଆଣିଲେ। ଆମେ ତାହାକୁ ମନା ନା କରୁ। କାହିଁଥିର୍ ଲାଗି ବେଲେ ଯେ ଯାର ସ୍ୱାର୍ଥ ଦେଖୁଛେ, କୋଶଲକେ ଯଦି ବୈମାତୃକ ମନୋଭାବ କରୁଛେ ଆର୍ ଛାଡ଼ି କରି ଯାଉଛେ, ସେ ନିଜର ସ୍ୱାର୍ଥ ଲାଗି ଯାଉ। କିନ୍ତୁ ଆମର ଇନି ନେତାକେ ଯଦି ପୂର୍ବ ଓଡ଼ିଶାରେ ବିରୋଧ କରବେ, କାହିଁଥିଲେ ବିରୋଧ କଲେ? କୋଶଲର କଥା କହିଲେ ବୋଲି ବିରୋଧ କଲେ। ସେ ନେତା କାଲକେ ବଦଲି ଯାଇପାରେ, କିନ୍ତୁ ଆମେ କୋଶଲବାସୀ କେବେ ନା ବଦଲୁ। ଯେନ୍ସି ବି ନେତା, ଯେନ୍ ପାର୍ଟିର ଲୋକ କୋଶଲ କଥା କହିବା, ଆମେ ତାର ସାଙ୍ଗେ ବାହାରମୁ, ଆଙ୍ଗ ମୁଜି କରି ବାହାରମୁ। ସବୁ କଲା ରାଜର ଆଜ୍ଞା ଗୋଟେ ସକାଳ ଥିସି, ଭଲ ସକାଳ ଥିସି। ଆପଣ ଦେଖିଥିବେ, ହେ ତେଲେଙ୍ଗାନା ବି ହେନ୍ତା ହେଇଥିଲା, ଇ ଓଡ଼ିଶା ବି ହେନ୍ତା ହେଇଥିଲା। ଯେନ୍ମାନେ କହୁଛନ୍ ଓଡ଼ିଶାର ଲୋକମାନେ, ହେ ମଧୁସୂଦନ ଦାସକେ ବି ଲୋକ ହେନ୍ତା ବଙ୍ଗାଳୀମାନେ କହୁଥିଲେ, ଛିଛି ତୁତୁ କରୁଥିଲେ, ହେନ୍ତା କେତେ ଲୋକ ଆସୁଥିଲେ, ରାଜନୀତିକ ଫାଇଦା ଉଠେଇ କରି ପଲଉଥିଲେ। କିନ୍ତୁ ଯାର ମନ ଦରଦ ଅଛେ, ସେ ଲୋକ ଦିନେ ନା ଦିନେ ହେବା। ଆଉ ଏଇଟା ତ ଆମକୁ ଗୋଟେ ବଢ଼େ ପ୍ଲାଟଫର୍ମ ମିଳିଛେ। ଜୟନାରାୟଣ ମିଶ୍ର ଆଜ୍ଞା ଯେହେତୁ କୁହୁଲେଇଛନ୍, ଆମେ ମାଚିସ୍ ମାରମୁ, ପ୍ରତ୍ୟେକ 10ଟା ଜିଲ୍ଲାରେ ମାଚିସ୍ ମାରମୁ ଆର୍ ଆଗାମୀ ଦିନକେ ମହାବନ୍ଦ କରମୁ ଆର୍ ଆମେ ଦେଖେଇ ନେମୁ ଯେ ଆମର ତାକତ କେତେ ଅଛି।
କୋଶଲ ଜୟ ଜୟ କୋଶଲ, ଏ କୋଶଲ ମାଟି ଉତ୍କଳ ଫୁତ୍କଲ ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ। କୋଶଲ ମାଟି ଉତ୍କଳ ଫୁତ୍କଲ ନାଇଁ ଚଲେ, ନାଇଁ ଚଲେ, ନାଇଁ ଚଲେ। ଆରେ ଆମେ ନୁହେଁ ସେ ଉତ୍କଲି, ଆମେ ନୁହେଁ ସେ ଉଡ଼ିଆ, ଆମେ ସମ୍ବଲପୁରିଆ। ଆମେ ନୁହେଁ ସେ ଉଡ଼ିଆ, ଆମେ ସମ୍ବଲପୁରିଆ। ଆରେ କୋଶଲ ମାଟି ଉତ୍କଳ ଫୁତ୍କଲ ଡାଉନ ଡାଉନ, down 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 down. କୋଶଲ ମାଟି ଉତ୍କଳ ଫୁତ୍କଲ ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍। ଜୟ କୋଶଲ, ଜୟ ଜୟ କୋଶଲ। ଏ କୋଶଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ। ଇନକଲାବ, ଜିନ୍ଦାବାଦ, ଇନକଲାବ, ଜିନ୍ଦାବାଦ, ଇନକଲାବ, ଜିନ୍ଦାବାଦ। ମାର ମାଚିସ୍ ଉତ୍କଳ କେ। ଜୟ କୋଶଲ, ଜୟ ଜୟ କୋଶଲ, ଜୟ ଜୟ କୋଶଲ। ଏ କୋଶଲ ମାଟି ଉତ୍କଳ ଫୁତ୍କଲ ଡାଉନ ଡାଉନ, down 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 down. କୋଶଲ ମାଟି ଉତ୍କଳ ଫୁତ୍କଲ ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍। ଆମର ଇତିହାସ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଇତିହାସ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ କୋଶଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୋଶଲ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ କୋଶଲ, ଜୟ କୋଶଲ। ଜୟ ମା ସମଲେଇ, ଜୟ ମା ସମଲେଇ।